୪୦ଲକ୍ଷର ବାଥ୍ ଟବ୍, ୧୨ଲକ୍ଷର କମୋଡ଼, ପାହାଡ଼ ଉପରେ ୫୦୦ କୋଟିର ପ୍ୟାଲେସ। ଆଲିସାନ ବଙ୍ଗଳାକୁ ନେଇ ବିବାଦରେ ଜଗନମୋହନ। ଟିଡିପିର ଅଭିଯୋଗ କ୍ଷମତାର ଅପବ୍ୟବହାର। ଖଣ୍ଡନ କଲା ପାର୍ଟି, କହିଲା ବ୍ୟକ୍ତିଗତ ସମ୍ପତ୍ତି। ଆନ୍ଧ୍ରପ୍ରଦେଶ ରାଜନୀତିରେ ହଲଚଲ, ହିଲ୍ ପ୍ୟାଲେସକୁ ନେଇ ଚର୍ଚ୍ଚା। ପ୍ୟାଲେସ ସହ ବିବାଦରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଋଷିକୋଣ୍ଡା ପାହାଡ଼ ଉପରେ ଗଢ଼ିଛନ୍ତି ୫୦୦ କୋଟି ଟଙ୍କାର ପ୍ୟାଲେସ। ଋଷିକୋଣ୍ଡା ପ୍ୟାଲେସ ଭାରତର ବିଳାସପୂର୍ଣ୍ଣ ଘର ମଧ୍ୟରୁ ଅନ୍ୟତମ। ଘରର ଚାରିପାଖେ ପାଚେରୀ ସହ କରାଯାଇଛି ବହୁ ଉଚ୍ଚର ବ୍ୟାରିକେଡ୍, ଯାହାକି ବାହାରକୁ ଘର ଭଳି ହେବନି ଦୃଶ୍ୟମାନ। ସଙ୍ଗୀନ ଅଭିଯୋଗ ଆଣିଛି ରାଜ୍ୟର ଶାସକ ଦଳ ଟିଡିପି, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ ବୋଲି ଦାବି କରିଛି TDP.
Regarding Rishikonda, everybody is astonished because nearly the former Chief Minister, Mr. Jagan Mohan Reddy, they spent around 450 crores of rupees on Rishikonda project. I am asking, where is the necessity for that? You are in one side, you are taking much more loans, but at the same time, you are spending much amount on, you are wasting money on it. No, nobody needs that Rishikonda project.
ଅଟ୍ଟାଳିକାରେ ବିଛାଯାଇଛି ଇଟାଲିଆନ ମାର୍ବଲ ଓ ଟାଇଲି। ଘର ଭିତରେ ରହିଛି ୪୦ ଲକ୍ଷ ଟଙ୍କାର ଗାଧୁଆ କୁଣ୍ଡ, ୧୨ଲକ୍ଷର ପାଇଖାନା। ଦେଖିଲେ ଲାଖିଯିବ ଆଖି। କୋଣ ଅନୁକୋଣରେ ଲାଗିଛି ଦାମୀ ସାଜ ସରଞ୍ଜାମ। ଆସବାବପତ୍ର ବି କୋଟି କୋଟିର। ଶୋଇବା ଘରେ ବି ଦାମୀ ମସାଜ ଟେବୁଲ। ତେବେ ଜଗନ କ୍ଷମତାଚ୍ୟୁତ ହେବା ପରେ ଘେରିଛନ୍ତି ବିରୋଧୀ। ପତ୍ନୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଜଗନ ଏଭଳି କରିଛନ୍ତି ବୋଲି କହିଛନ୍ତି ବିରୋଧୀ। ସେତିକି ନୁହେଁ, ଘରେ ଖର୍ଚ୍ଚ ହୋଇଥିବା ଟଙ୍କା ସବୁ ସାଧାରଣ ଜନତାଙ୍କର।
In Rishikonda, Jagan Mohan Reddy has, I think he was under impression that he would come back and come back to the power and he can enjoy the ultra modern, luxurious and imported furniture of the buildings with the public money constructed, being constructed with the public money. However, the public has given a good mandate, so that it is a good lesson to any politician who try to misuse the public properties and public fund.
ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ପାର୍ଟି କହିଛି କି ଏହା ଜଗନଙ୍କ ବ୍ୟକ୍ତିଗତ ଘର ନୁହେଁ, ସେଠାରେ ଜଗନ ରହୁନାହାନ୍ତି, ଏହା ସରକାରୀ ବଙ୍ଗଳା। ବର୍ତ୍ତମାନର ଟିଡିପି ସରକାର ଚାହିଁଲେ ଏହାକୁ ଯେକୌଣସି କାର୍ଯ୍ୟରେ ବ୍ୟବହାର କରିପାରିବେ। ବିଶାଖାପାଟଣାକୁ ରାଜଧାନୀ କରିବା ଲକ୍ଷ୍ୟରେ ଏଭଳି ଘର ନିର୍ମାଣ କରାଯାଇଛି। କାରଣ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କୌଣସି ରାଜ୍ୟର ରାଜ୍ୟପାଳ କିମ୍ବା ଭିଭିଆଇପି ଆସିଲେ ସେମାନଙ୍କୁ ରହିବା ଲାଗି ସେଭଳି ଘର ନଥିଲା। ତେଣୁ ଭିଭିଆଇପିଙ୍କ ଉଦ୍ଦେଶ୍ୟରେ ଋଷିକୋଣ୍ଡା ପାହାଡ଼ ଉପରେ ଏଭଳି ଘର ନିର୍ମାଣ କରାଯାଇଥିଲା।
About that Rishikonda constructions, we constructed in true spirit of better buildings to rule from Vizag, and that buildings should be used for any government purpose, but that buildings are belonging to government of AP, not the buildings are not for Jagan Mohan Reddy or YSRCP.
କହିବାକୁ ଗଲେ ଏବେ ଋଣରେ ବୁଡ଼ିଛି ଆନ୍ଧ୍ରପ୍ରଦେଶ। ସୁଝିବାକୁ ଅଛି ୧୨ ଲକ୍ଷ କୋଟି ଟଙ୍କା। ରାଜ୍ୟର ଆର୍ଥିକ ଅବସ୍ଥାକୁ ଦେଖି ଏଭଳି ଖର୍ଚ୍ଚ ଅନୁପଯୁକ୍ତ ବୋଲି ଯୁକ୍ତି ବାଢ଼ିଛନ୍ତି ଅନେକ ଟିଡିପି ନେତା। ଏପରି ସ୍ଥିତିରେ ଜଗନମୋହନଙ୍କ ବିଳାସପୂର୍ଣ୍ଣ ଘର କଥା ଜଣାପଡ଼ିବା ପରେ ରାଜନୀତି ଜୋରଦାର। Bureau report, Pramay News 7 Digital.